ଆଜି ଗଣିଆ ରଘୁନାଥଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନୂତନ ପାଠାଗାରର ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ପ୍ରୀତିବାଳା ରଣା ଓ ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣ୍ଡେ, ଗଣିଆ ସରପଞ୍ଚ ଗିରିଧାରୀ ସେଠୀଙ୍କ ସମେତ ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ସମର୍ଥକ ସାମିଲ ଥିବା ବେଳେ ଆଜିର କାର୍ଯ୍ୟକ୍ରମକୁ ବିଧାୟକଙ୍କୁ ଡକାଯାଇନଥିବା କିମ୍ବା ନିମନ୍ତ୍ରଣ ପତ୍ରରେ ବିଧାୟକଙ୍କ ନାମ ନଥିବା ପୂର୍ବରୁ ଜାଣିପାରି ଗତକାଲି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମଧ୍ୟ ନିଜେ ଶୁଭେଚ୍ଛୁ ସମର୍ଥକଙ୍କ ସହ ଯାଇ ଉକ୍ତ ପାଠାଗାରର ଉଦ୍ଘାଟନ କରିଆସିଥିଲେ। କିଛି ସମୟ ପରେ ବିଧାୟକ ଉଦ୍ଘାଟନ କରିଥିବା ଫଳକକୁ ମଧ୍ୟ କିଏ ଭାଙ୍ଗି ଦେଇଥିବା ଅଭିଯୋଗ କରି ବିଜେଡି କର୍ମୀମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିବା ଜଣାପଡ଼ିଥିଲା। ବ୍ୟୁରୋ ଚିଫ୍ ଜ୍ଞାନପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।
ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ହୃଦୟର ମଣିଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଚଳିତ ମାସ 9 ତାରିଖରୁ ନଭେମ୍ବର 9 ତାରିଖ ଏକ ମାସ ବ୍ୟାପୀ ଚାଲିବ। ତେଣୁ ସେହି ନିର୍ଦ୍ଦେଶ କ୍ରମେ ଆଜି ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରୁ ଆଜି ସେ କାର୍ଯ୍ୟକ୍ରମ ପଦଯାତ୍ରା ଆରମ୍ଭ ହୋଇଛି। ଆପଣମାନେ ଦେଖୁଥିବେ କାର୍ଯ୍ୟକ୍ରମ ଯେଉଁ ମଡେଲ ଲାଇବ୍ରେରୀ ବିଧାୟକ ପାଣ୍ଠିରେ ହେଇକି ତାକୁ ଉଦ୍ଘାଟନ କରାସରିଛି, ତାଙ୍କୁ ଯଦି ସିଏ ଦ୍ୱିତୀୟ ଥର ଉଦ୍ଘାଟନ କରିକି ସେ ନାଁ ନେବାକୁ ଚାହିଁବେ, ଆମେ ମନା କରିବୁନି, କିଛି ଅସୁବିଧା ନାହିଁ। ମାନ୍ୟବର ମନ୍ତ୍ରୀ କେବଳ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନୁହନ୍ତି, ତା ସଙ୍ଗେ ସଙ୍ଗେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ବିଭାଗର ମଧ୍ୟ ମନ୍ତ୍ରୀ। ଆମେ ନିଶ୍ଚିତ ଭାବରେ କହିବୁ ଯେ ଯେହେତୁ ଆସିଛନ୍ତି ଆମର ଗୋଟେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମାନ୍ୟବର ମନ୍ତ୍ରୀ ମଧ୍ୟ ସେଇ ସମ୍ପ୍ରଦାୟର, ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଯଦି ଆସିଛନ୍ତି ଠିକ୍ କରିଛନ୍ତି, ହେଲା କି ସେ ବୋଧେ ନିଶ୍ଚିତ ଦଳୀୟ ପ୍ରେସର ବା କେଉଁ କାରଣ ପାଇଁ ସେ ଆସିଛନ୍ତି ଯେ ଏଇଟା ମାନେ ଉଦ୍ଘାଟନ ହେଲା ପରେ ବି ଆସିକି ଉଦ୍ଘାଟନ କରୁଛନ୍ତି, ଠିକ୍ ଅଛି। କିନ୍ତୁ ନିଶ୍ଚିତ ଭାବରେ ଆମେ ସବୁଠୁ ଭଲ ହେବ ଯେ ଯଦି ଆସିଛନ୍ତି ମିନିମମ୍ 4-5 କୋଟି କି 10 କୋଟି ଟଙ୍କା ଲେଖେ ଗୋଟେ ଗୋଟେ କଲେଜକୁ ଦେଇ ଗଲେ ନିଶ୍ଚିତ ଭାବରେ ଆମର ପିଲାମାନେ ଉପକୃତ ହେବେ, ଅଞ୍ଚଳର ଉନ୍ନତି ହେବ। ଆମେ ନିଶ୍ଚିତ ଆଶା କରିବୁ ତାକୁ।
ଶ୍ରୀ ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଉ ବି ଗୋଟିଏ ଯେଉଁ ଗ୍ରନ୍ଥାଗାରର ଉଦ୍ଘାଟନ ହେଲା, ଏ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ହେଲି। ମୁଁ ନିଜକୁ ବି ସୌଭାଗ୍ୟ ମନେ କରୁଛି କି ଏ ମାଧ୍ୟମରେ ମୁଁ ଏ ଅଞ୍ଚଳକୁ ଆସିପାରିଛି। ଆଜି ଯେଉଁ ପିଲାମାନେ 18 ବର୍ଷର ପିଲାମାନେ ଯେଉଁମାନେ ଘରେ ରହିଛନ୍ତି, ଯେଉଁମାନଙ୍କୁ ସ୍କୁଲକୁ ଯିବା କଥା ସ୍କୁଲକୁ ଯାଇନାହାନ୍ତି, ତା'ର ସର୍ଭେ ହେଇଛି ଏବଂ ଆସ ସ୍କୁଲ ଯିବା ଯୋଜନା ହେଇଛି। ଆସ ସ୍କୁଲ ଯିବା ଯୋଜନା ମାଧ୍ୟମରେ ସମସ୍ତେ କେମିତି ସାମିଲ ହେବେ, ସେମାନଙ୍କୁ ସ୍କୁଲକୁ କେମିତି ଫେରେଇ ଆଣିପାରିବା, କେହି ବି ଏମିତି ପିଲା ନଥିବେ ଯିଏକି ସ୍କୁଲକୁ ଯାଇନଥିବେ, ଏସବୁ ବ୍ୟବସ୍ଥା ବର୍ତ୍ତମାନ କମ୍ ଦିନ ସରକାରର କମ୍ ଦିନ ଭିତରେ ମୋହନ ମାଝୀଙ୍କ ସରକାର ଆଜି ନୂଆ ନୂଆ ବ୍ୟବସ୍ଥା ହେଉଛି।
ମୋତେ ନିମନ୍ତ୍ରଣ କଲେଜ ତରଫରୁ ପ୍ରିନ୍ସିପାଲ ମହାଶୟ ଏବଂ ପ୍ରେସିଡେଣ୍ଟ କଲେଜର ମୋତେ ଏଇଠିକି ମୁଖ୍ୟ ବକ୍ତା ହିସାବରେ ଆସିବା ପାଇଁ କହିଥିଲେ। ମୋତେ ନିବେଦନ କରିଥିଲେ ମାନ୍ୟବର ମନ୍ତ୍ରୀଙ୍କୁ